ବୋଲି ସେମିତି ନଥିଲା। ସେଥିରେ ଆମର ବିଭିନ୍ନ ପ୍ରକାର ସୋର୍ସ ଥିଲା, ରଖାଯିବାର, ଟ୍ରାନ୍ସପୋର୍ଟେସନ ହେବାର ଇତ୍ୟାଦି ଥିଲା। ତାକୁ ଭେରିଫାଇ କରିବା ପ୍ରିଭେଣ୍ଟିଭ ମେଜର ସ୍ୱରୂପ ଆମେ ସେଟାକୁ ଯାଇଥିଲୁ।
ସାର୍, ସ୍ପଟରୁ କିଛି ମାରଣାସ୍ତ୍ର ମିଳିଛି, ସେମାନଙ୍କୁ ଆକ୍ରମଣ ହେଇଛି ତ?
ନା, ଏଇ ଷ୍ଟେଜରେ ଆଉ କିଛି କହିହେବନି। ଯେତିକି ସିଜର ହେଇଥିଲା ଏବଂ ଯେତିକି ଆରେଷ୍ଟ ହେଇଛି, ମୁଁ ଆପଣଙ୍କୁ ଜଣେଇଦେବି।
ସାର୍, ମହାରଥୀଙ୍କ ଏଗେନଷ୍ଟରେ ଏମିତି କଣ?
ନା, ଏଭିଡେନ୍ସ ମୁଁ ଏଇ ଷ୍ଟେଜରେ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି ନାହିଁ।
ସାର୍, ପୁଲିସ ପାଖରେ ସଠିକ ତଥ୍ୟ ଅଛି ତ?
ସଠିକ ତଥ୍ୟ ବଳରେ ହିଁ ଆମେ ଗିରଫ କରିଛୁ।
ସାର୍, ଭିଡିଓ ଫୁଟେଜରେ ସାର୍ ମହାରଥୀ ମାରିବା?
ଆମ ପାଖରେ ବିଭିନ୍ନ ପ୍ରମାଣ ଅଛି ଏବଂ ପ୍ରମାଣ ଗୁଡ଼ିକ ଏ ଷ୍ଟେଜରେ ମୁଁ ଆପଣଙ୍କ ସାମ୍ନାରେ ଡିସକ୍ଲୋଜ କରିପାରିବି ନାହିଁ, କିନ୍ତୁ ଯଥେଷ୍ଟ ପ୍ରମାଣ ମିଳିବା ପରେ ହିଁ ଆମେ ଗିରଫ କରୁଛୁ।
ସାର୍, ମହାରଥୀଙ୍କ ଇଙ୍ଗିତରେ ହେଇଥିଲା ନା ମହାରଥୀ ନିଜେ ଏଥିରେ ଇନଭଲ୍ଭ ଥିଲେ?
ଯୋଉ ଗିରଫ ଦଫାରେ କରାହେଇଛି, ଏଫଆଇଆର ଅଛି, ସେଥିରେ ମହାରଥୀଙ୍କର ନିଜସ୍ୱ ସମ୍ପୃକ୍ତି ଆସୁଥିବାରୁ ଆମେ ତାଙ୍କୁ ଗିରଫ କରିଛୁ।
ସାର୍, ବାଇ ନେମ୍ ହେଇଛି ତ?
ବାଇ ନେମ୍ ହେବା ଫଳରେ ହିଁ ଗିରଫ କରାଯାଇଛି।
ସାର୍, ଏଥିରେ ଆଉ କାହାର ଯୋଉ ଏଫଆଇଆର ରେ ସାର୍ ଆଉ କାହା କାହା ନାମ ମେନସନ?
ନା, ଏ ଷ୍ଟେଜରେ ଆମେ ଅନ୍ୟମାନଙ୍କୁ ଗିରଫ କରିବା ପୂର୍ବରୁ ନାଁଟା ଡିସକ୍ଲୋଜ କରିବୁ ନାହିଁ।